ଜୟ ହିନ୍ଦ। +3 ଆଡ଼ମିସନ୍ 2023 ଉପରେ ଆମେ ଅନେକ କିଛି ଭିଡ଼ିଓରେ ଅନେକ କଥା ଆଲୋଚନା କରୁଛୁ। ଆଜିର ଭିଡ଼ିଓରେ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଆଲୋଚନା କରିବା, ଯାହାକି ରହୁଛି ଯେ +3ରେ ଯେତେବେଳେ ଆମେ ଅନଲାଇନ୍ ଆବେଦନ କରିବା, ମାନେ ଆମର ଅନଲାଇନ୍ ଆବେଦନ କେବେଠାରୁ ଆରମ୍ଭ ହେବା ପାଇଁ ଯାଉଛି ନା ଜୁନ୍ 19 ତାରିଖ। ତ ସେ ଅନଲାଇନ୍ ଆବେଦନ କରିସାରିଲା ପରେ ଆମର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଗୋଟେ ପ୍ରିଣ୍ଟ ହେଇକି ଯେଉଁ ବାହାରିବ, ତ ସେଇ ଫର୍ମରେ କ'ଣ ସବୁ ଥିବ, ମାନେ ଆମେ କ'ଣ ସବୁ ଫିଲ୍ଅପ୍ କଲେ ସେଇ ଫର୍ମଟା ଯାଇକି ଆସିବ ପ୍ରିଣ୍ଟ ଆଉଟ୍ ହେଇକି। ଏବଂ ଆଜିର ଭିଡ଼ିଓଟିକୁ ତୁମେମାନେ କାହିଁକି ଦେଖିବ? କାରଣ ଏଇ ଯେଉଁ କେପ୍ଟିକୁ ଜାଣି ସାରିଲା ପରେ ତୁମେମାନେ ବୁଝିଯିବ ଯେ ଅନଲାଇନ୍ ଆବେଦନ ସମୟରେ କେଉଁ ସବୁ କଥା ଗୁଡ଼ାକ ତୁମମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଏବଂ କେଉଁ ସବୁ କଥା ଆମକୁ ସେ ପଚାରିବ ଯେ ତୁମମାନଙ୍କର ବୋର୍ଡ଼ କ'ଣ କି ଯାହା ବି ସବୁ ଡିଟେଲ୍ସ ଆମକୁ ପଚାରିବ, ତ ସେଇ ସବୁ କିଛି ଆମେ ଏଇ କେପ୍ ମାଧ୍ୟମରେ ଜାଣିପାରିବା। ମୁଁ ବର୍ତ୍ତମାନ ଯେଉଁ PDFଟି ତୁମମାନଙ୍କୁ ଶୋ କରୁଛି, ତାହା ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଜାରି କରାଯାଇଥିବା ଗୋଟେ ଡେମୋ। ତ ଯେଉଁ ଡେମୋ କି ଥିଲା 2022-23 ସେକ୍ସନର, ଏହିଭଳି ଭାବେ କମନ୍ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ ଆଉଟ୍ ହେଇକି ଆସିବ। ତ ପ୍ରଥମେ ଏଠି ବାରକୋଡ଼ ନମ୍ବର ଏଠି ଦେଖିପାରୁଥିବ ସମସ୍ତେ, ବାରକୋଡ଼ ନମ୍ବର ଥିବ। ତାପରେ ଏଠି ନିଜ ନିଜର ଫଟୋ ଥିବ। ଆମେ ଯେଉଁ ଆପ୍ଲାଏ କରିବା, ତ ସେଠି ନିଜର ଫଟୋ ଦେବା। ତ ଏଇ ଆମ ଫଟୋଟା ମଧ୍ୟ ଥିବ। ତାପରେ ପ୍ରଥମେ ଦେଖ କ'ଣ ଲେଖା ହେଇଥିବ ନା ପ୍ରଥମେ ଆମ ଯେଉଁ ଅଛି ଆମର ବୋର୍ଡ଼ ଅଛି, ଆମର ଯେମିତି CHSE Odisha, ତ ସେଠି ବୋର୍ଡ଼ ଲେଖା ହେଇଥିବ। ତାପରେ ପାସିଂ ଅଫ୍ ଇୟର୍ ଲେଖା ହେଇଥିବ, ତାପରେ ଏକ୍ଜାମ୍ ଟାଇପ୍ ଲେଖା ହେଇଥିବ, ତାପରେ ରୋଲ୍ ନମ୍ବର, ଠିକ୍ ଅଛି। ତାପରେ ଆମର ଆପ୍ଲିକାଣ୍ଟ ନେମ୍, ଆମ ନାଁ ଲେଖା ହେଇଥିବ। ତାପରେ ଫାଦର୍ସ ନେମ୍ ଲେଖା ହେଇଥିବ, ତାପରେ ମଦର୍ସ ନେମ୍ ଲେଖା ହେଇଥିବ। ତାପରେ ଆମର ବ୍ଲଡ଼ ଗ୍ରୁପ୍ କ'ଣ, ଆମ ଜେଣ୍ଡର କ'ଣ, ଆମ ରିଲିଜିଅନ୍ କ'ଣ, ଆମ ଡେଟ୍ ଅଫ୍ ବାର୍ଥ କ'ଣ। ତ ଏମିତି ସବୁ ବିଭିନ୍ନ ସାରା ଆମକୁ ଦେଇଥିବ, ଇନଫର୍ମେସନ୍ ମାଗିଥିବ, ଆମକୁ ଏଠି ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ତାପରେ ପର୍ସନାଲ୍ ଡିଟେଲ୍ସ ମାଗିଥିବ। ତାପରେ 6 ନମ୍ବରରେ ଆମକୁ କ'ଣ ମାଗିବ ନା 6 ନମ୍ବରରେ ଆମକୁ ପରମାନେଣ୍ଟ ଆଡ୍ରେସ୍ କଥା ମାଗିବ। ଆମର ମାନେ ଆମର ବର୍ତ୍ତମାନ ଆମେ ଯେଉଁ ରହୁଛୁ, ଆମର ଚିରସ୍ଥାୟୀର ଠିକଣା କଥା ମାଗିବ। ଆମର ଷ୍ଟେଟ୍ ମାଗିବ, ତା ସହିତ ଆମର ଡିଷ୍ଟ୍ରିକ୍ଟ ମାଗିବ, ବ୍ଲକ୍ ମାଗିବ, ପିନକୋଡ଼୍ ମାଗିବ, ମୋବାଇଲ ନମ୍ବର ମାଗିବ, ହ୍ୱାଟ୍ସଆପ୍ ନମ୍ବର ମାଗିବ ଏବଂ ମେଲ୍ ID ମଧ୍ୟ ମାଗିବ। ତାପରେ ମାଗି ସାରିଲା ପରେ ଆମକୁ ରିଜର୍ଭେସନ୍ ଆମକୁ ମାଗିବ ଡିଟେଲ୍ସ। ଆମେ ଯଦି ST SC ହେଇଥିବା, ତାହେଲେ ଏଠି ଆମେ ଏଠି ୟେସ୍ କରିବା, ନହେଲେ ନୋ କରିବା, ଠିକ୍ ଅଛି। ତ ଆମ ଯେଉଁ ସବୁ କାଷ୍ଟ, ସେଇ ଅନୁସାରେ ଆମେ ସିଲେକ୍ଟ କରିବା। ତାପରେ ଆମର ଏଠି ଆମେ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବା, ତାହେଲେ ଏଠି ୟେସ୍ କରିବା, ନହେଲେ ନୋ କରିବା, ଠିକ୍ ଅଛି। ତାପରେ ଆଉ ଦେଖ କ'ଣ ଅଛି। ଆମେ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବା, ତାର ପୁରାପୁରି ଆମକୁ ଡିଟେଲ୍ସ ଦେବା ପାଇଁ ପଡ଼ିବ ଯେ ଆମେ କେତେ ପରସେଣ୍ଟ ଡିଜାବିଲିଟି, ଠିକ୍ ଅଛି, ଆମର କେତେ ପରସେଣ୍ଟ ଆମେ ବିକଳାଙ୍ଗ ଅଛୁ, ତାହା ସବୁ ସେଠି ସାର୍ଟିଫିକେଟ୍ ଲେଖା ହେଇଥିବ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନେ ପ୍ରୋଭାଇଡ଼ କରିବେ। ବାକି ୱେଟେଜ୍ ପଚାରିବ। ଆମର ଯଦି NCC, ଠିକ୍ ଅଛି, ଆମର NCC certificate, NCC camp certificate, sports certificate, ଯାହା ବି ସବୁ ଥିବ, ଆମେ ତାକୁ ଦେଇପାରିବା। Details of mark secured in +2 for equivalent or equivalent exam. ତ ଆମର +2ର ଡିଟେଲ୍ସ ମାଗିବ। ଯେତେବେଳେ ଆମେ ରୋଲ୍ ନମ୍ବରକୁ ଏଣ୍ଟର କରିବା, ତ ସେତେବେଳେ ଆମର ସବୁ କିଛି ଡିଟେଲ୍ସ ଏଠି ଶୋ କରିଦେବ, ଠିକ୍ ଅଛି। ତା ସହିତ ଆମକୁ ଆମର ପ୍ୟାରେଣ୍ଟସ୍ ମାନଙ୍କର ଇନକମ୍ ମାଗିବ, ଠିକ୍ ଅଛି। ଆନୁଆଲି ଇନକମ୍ ମାଗିପାରେ, ଆନୁଆଲି ଇନକମ୍ ମାଗିବ, ଠିକ୍ ଅଛି। ତାପରେ ଆମର ବ୍ୟାଙ୍କ ଆକାଉଣ୍ଟ ଇନଫର୍ମେସନ୍ ମାଗିବ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମକୁ ବହୁତ ଭଲ ଭାବରେ କେୟାରଫୁଲି ଦେବା ପାଇଁ ପଡ଼ିବ। ତାପରେ record of educational institute last attended. ଆମେ ଯେଉଁ +2 ପାସ୍ କରିଥିଲୁ, ତ ସେଇ +2 ପାସ୍ର ଆମେ ଯେଉଁ କଲେଜ ପଢ଼ିଥିଲୁ, ସେଇ କଲେଜ ବିଷୟରେ ଆମକୁ ଏଠି ଇନଫର୍ମେସନ୍ ମାଗିବ। ତାପରେ ଆମର ଏଠି ଅପସନ୍, ଏଇଟା ଦେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ପିଲା ମନରେ ପ୍ରଶ୍ନ ଥିବ। ଦେଖ, ଏଠି ଯେମିତି କରାହେଇଛି ଯେ ଏଇ ଫାଷ୍ଟ କଲେଜରେ ଆମେ ଗୋଟେ କଲେଜ ଦେଇଛୁ, ଷ୍ଟ୍ରିମ୍ ଦେଇଛୁ ଆର୍ଟ୍ସ, କିନ୍ତୁ ଏଠି ଅନର୍ସ ଦେଇଛୁ ଇଂଲିଶ, ଆଉ ଗୋଟେ ଅନର୍ସ ଦେଇଛୁ ମ୍ୟାଥମେଟିକ୍ସ ସେକେଣ୍ଡ ଅପସନ୍ରେ, ଥାର୍ଡ଼ ଅପସନ୍ରେ ଆମେ ଦେଇଛୁ ଫିଜିକ୍ସ ଅନର୍ସ, ତାପରେ ଫୋର୍ଥ ଅନର୍ସରେ ଆମେ ଦେଇଛୁ ଆମର ମ୍ୟାଥମେଟିକ୍ସ ଅନର୍ସ, ତ ତାପରେ ଫିଫ୍ଥ ଦେଇଛୁ କେତେ ଜୁଲୋଜି ଅନର୍ସ। ତ ଏଠି ଆଗରୁ କେତେ ଥିଲା ନା ମିନିମମ୍ ଥିଲା ପାଞ୍ଚଟି ଥିଲା, ଠିକ୍ ଅଛି, ଏବଂ ମ୍ୟାକ୍ସିମମ୍ ଥିଲା ଆମର 20ଟି ଥିଲା। କିନ୍ତୁ ଏଥର ସେମିତି କିଛି ନାହିଁ, ଯିଏ ଯାହା ମନ ଇଚ୍ଛା ଭାବରେ ଦେଇପାରିବ। ତେଣୁ ଟିକେ ଅଧିକା ଅପସନ୍ ଆମେ ଦେଇଦେଇଥିବା, କାରଣ ସିଲେକ୍ଟ ଏତେ ସୁବିଧା ହେବ। ତେଣୁ ଏଠି ଆମେ ଯେ ପ୍ରଥମେ ଯେଉଁ ଅନର୍ସ ଦେଲୁ, ସେଇ କଲେଜ, ମାନେ ସେଇ ଅନର୍ସକୁ ସବୁବେଳେ ଦେବା ତାର କିଛି ନାହିଁ। ଅଲଗା ଅଲଗା କଲେଜରେ ଆମେ ଅଲଗା ଅଲଗା ଅନର୍ସ ଦେଇପାରିବା କି ଆମେ ଯଦି ଗୋଟେ କଲେଜରେ ବି ଚାହିଁଲେ ଅଲଗା ଅଲଗା ଅନର୍ସ ଦେଇକି ମଧ୍ୟ ଫର୍ମକୁ ସବମିଟ୍ କରିପାରିବା। ଲାଷ୍ଟରେ ଏମିତି କିଛି ଅଣ୍ଡରଟେକିଂ ଆସିବ। ତାପରେ ଏଠି ଆମକୁ ସିଗ୍ନେଚର ମାରିବା ପାଇଁ କହିଥିବ, ଠିକ୍ ଅଛି। ତ ଏହିଭଳି ଭାବେ ଆମର କମନ୍ ଆପ୍ଲିକେସନ୍ ଫର୍ମ ଆସିଯିବ ଆମ ଆଗକୁ। ଏଇଟା ଆମକୁ ସିଗ୍ନେଚର କରିବା ପାଇଁ ପଡ଼ିବ। ଯେଉଁ କମନ୍ ଆପ୍ଲିକେସନ୍ ଫର୍ମକୁ ଆମକୁ ରଖିବା ପାଇଁ ପଡ଼ିବ, ଯାହାକି ଆଡ଼ମିସନ୍ ଟାଇମ୍ରେ ଆମକୁ ମାଗିବ ଇଣ୍ଟିମେସନ୍ ଲେଟର୍। ତ ଆଶା କରୁଛି ଆଜିର ଭିଡ଼ିଓଟି ଯେଉଁମାନେ ଦେଖିଲେ, ତ ତାଙ୍କର ଏ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ନେଇକି ତାଙ୍କର କିଛି ଆଇଡ଼ିଆ ଆସିଥିବ।
ତ ଆଗକୁ ଏହିପରି ବିଭିନ୍ନ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।